ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଁ ବିଶେଷ କରି କହି ରଖିବି, ଯେଉଁ ପିଲାମାନେ ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆସନ୍ତା ନଭେମ୍ବର ମାସ 3 ତାରିଖରେ। କାହିଁକି ଏ କଥାଟି କହିଲି? ଆପଣମାନେ ବହୁତ ପିଲାଙ୍କ ମନରେ ବର୍ତ୍ତମାନ ସବୁଠୁ ବଡ଼ ଶତ୍ରୁ ପାଲଟିଛି ନିଜର ଦୃଢ଼ ଆତ୍ମବିଶ୍ୱାସ କମିଯାଇଛି ଏବଂ ପିଲାମାନେ ଏତେ ବର୍ଷ ଅପେକ୍ଷା କରିକି ଯେଉଁ ଭେକେନ୍ସିକୁ ଅପେକ୍ଷା କରିଥିଲେ, ସେଟା ବାହାରି ସାରିଲା, ତା'ର ଫର୍ମ ବି ପକାଇଲେ ଏବଂ ତା'ର ଏକ୍ଜାମ୍ ତାରିଖ ବି ଆସିଗଲା। ମୁଁ ଗୋଟେ କଥା କହି ରଖିବି, ଆଜି ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଆପଣ ଯେଉଁମାନେ ଟିକେ ଡିମୋଟିଭେଟ୍ ହେଇଯାଉଛନ୍ତି, ନିଜକୁ ରାସ୍ତାରେ ଯାଉ ଯାଉ ଟିକେ ବେଲାଇନ୍ ହେଇଯାଉଛନ୍ତି, ତା ପାଇଁ ଆଜି ଏକ ଛୋଟ କାହାଣୀଟେ ଆପଣମାନଙ୍କୁ ମୁଁ କହିବି। କ'ଣ ସେ କାହାଣୀ? ଦିନେ ଜଣେ ବ୍ୟକ୍ତି ମନ ହେଲା, ହଠାତ୍ ସେ ଗଲେ ରେଲୱେ ଷ୍ଟେସନକୁ ଏବଂ ଯାଇକି ଯେଉଁଠି ଟିକେଟ୍ କାଉଣ୍ଟରରେ ଯାଇକି ଲାଇନ୍ରେ ମାଗିଲେ ତାଙ୍କୁ, ମୋତେ ଗୋଟେ ଟିକେଟ୍ ଦିଅନ୍ତୁ। ତେଣୁ ଯିଏ ଟିକେଟ୍ କରନ୍ତି ସେ ପଚାରିବେ, ଭାଇ, କେତେ ପର୍ଯ୍ୟନ୍ତ ଟିକେଟ୍, କେଉଁ ଷ୍ଟେସନକୁ? ତୁମକୁ କ'ଣ ଶୁଭିଲାନି? ମୁଁ ବା କହିଲି ମୋତେ ଟିକେଟ୍ ଦିଅନ୍ତୁ। ସେଇ ଲୋକ ଜଣ ଆହୁରି ସେଇ କଥାକୁ ପଚାରିଲେ, ଆଜ୍ଞା, ଆପଣ କେଉଁଠିକି ଯିବେ କହିଲେ ତ ମୁଁ ଟିକେଟ୍ ଦେବି। କିନ୍ତୁ ଇଏ ଲୋକ ଆଉ ଥରେ ପୁଣି, ମୁଁ କହିଲି ମୋତେ ଗୋଟେ ଟିକେଟ୍ ଦିଅନ୍ତୁ। ଯିଏ ରେଳ ବିଭାଗର ଯେଉଁ କର୍ମଚାରୀ, ସିଏ ଭାବିଲେ ବୋଧେ ଇଏ ଲୋକ ବିକୃତ ଅବସ୍ଥାରେ ଅଛି ବା ୟାର ମୁଣ୍ଡ କାମ କରୁନି, ବୋଧେ ପାଗଳ। ଆରେ, କୁଆଡ଼େ ଯିବ କିଛି କହୁନି, ମୋତେ ଆସିକି ଟିକେଟ୍ ମାଗୁଛି। ଏଣେ ଲୋକ ଲାଇନ୍ରେ ଅଛନ୍ତି। ସେ କର୍ମଚାରୀ କହିଲେ, ଯଦି ନେବାର ଅଛି ନିଅ, ନହେଲେ ପଳାଅ। ଆରପିଏଫ୍କୁ ଡାକିକି ତାକୁ ସେଠୁ ବାହାର କରିଦେଲେ। ତେଣୁ ସିଏ କ'ଣ କଲା? ସେ ବ୍ୟକ୍ତି ଜଣକ ପ୍ଲାଟଫର୍ମକୁ ଆସିଲେ। ବହୁତ ଲୋକ ନିଜର ଜିନିଷ ଧରିକି ପ୍ଲାଟଫର୍ମରେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ସିଏ ବି ଛିଡ଼ା ହେଲେ। ଟ୍ରେନ୍ ଆସିଲା, ଚଢ଼ିଗଲେ ଟ୍ରେନ୍କୁ। ଆପଣମାନଙ୍କୁ ମୋର ଏଇଠି ପ୍ରଶ୍ନ, ସେ କେଉଁଠି ଓହ୍ଲେଇବେ? ଗୋଟେ କଥା ଆସିବ ମନକୁ ଯେ ସାର୍, ଯେଉଁଠି ଅନ୍ୟ ଲୋକ ଯାଉଛନ୍ତି ସେ ସେଇଠି ଯାଇକି ଓହ୍ଲେଇବେ ନା ଯେଉଁଠି ଟ୍ରେନ୍ ଯୁଆଡ଼େ ଯାଉଛି ସେ ସିଆଡ଼େ ଯିବେ? କ'ଣ କହିବେ ଆପଣ? ଆପଣ ନିଶ୍ଚିତ କହିବେ, ସାର୍, ଟ୍ରେନ୍ ଶେଷ ଷ୍ଟେସନ ଯେଉଁଠିକି ଯାଉଥିବ, ମାନନ୍ତୁ ପୁରୀରୁ ହାଉଡ଼ା, ତାହେଲେ ସେ ଯାଇକି ହାଉଡ଼ାରେ ଓହ୍ଲେଇବ, ହଁ ନା ନାହିଁ? ତେଣୁ କହିବାର ଏଇ ଯେଉଁ ଜିନିଷଟି ପିଲାମାନେ, ସେ ଯାଇକି ସେଠି କ'ଣ କରିଲ? ଓହ୍ଲେଇ ପଡ଼ିବ। ବାଟରେ ଦେଖିଲା ଲୋକ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଓହ୍ଲାଉଛନ୍ତି। ଇଏ ସେଇଠି ବସିକି ଭାବିଲା ଯେ ମୁଁ ଆରମ୍ଭରୁ କେଉଁ ଷ୍ଟେସନ ମୁଁ ସ୍ଥିର କରିନାହିଁ, ମୁଁ ବର୍ତ୍ତମାନ ଏଠି ଓହ୍ଲେଇବି। ଆଉ ଯେଉଁଠି ଓହ୍ଲେଇଲା, ସେଠି ଦେଖିଲା ତାର ତ ସେଠି ଆସିବାର ନଥିଲା, ସେ ଜାଗାରେ ତାର ଅନ୍ୟ କିଛି କାମ ଥିଲା, ସେ ସେଠି ଆସିବାର ନଥିଲା। ତେଣୁ ଧୀରେ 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 ସେ ବୁଝିବାକୁ ଲାଗିଲା, ମୁଁ ବର୍ତ୍ତମାନ କ'ଣ କରିବି? ସେ ସେଇଠୁ ପୁଣି ଦେଖିଲା ଅନ୍ୟ ଏକ ଟ୍ରେନ୍ ଆସୁଛି, ଲୋକ ପୁଣି ତା ଦେହରେ ଚଢ଼ୁଛନ୍ତି। ସେ ସେଇଠୁ ସ୍ଥିର କଲା ଯେ ମୋତେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେସନକୁ ଲକ୍ଷ୍ୟ ରଖିବାକୁ ହେବ ଏବଂ ସେ ଷ୍ଟେସନ ଆଡ଼ିକି ମୋତେ ଅଗ୍ରସର ହେବାକୁ ହେବ। ଠିକ୍ ସେମିତି ଆପଣଙ୍କ ଜୀବନରେ ଯେତେକ କମ୍ପିଟେଟିଭ୍ ପିଲା, ଆପଣ ଯଦି ନିଜ ଜୀବନର ଲକ୍ଷ୍ୟ ମାନେ ଷ୍ଟେସନକୁ ଆପଣ ଚୁଜ୍ ନ କରୁଛନ୍ତି ବା ମନ ଇଚ୍ଛା ଡାଇଭର୍ଟ ହେଇଯାଉଛନ୍ତି, ତାହେଲେ ଆପଣ ଜୀବନ ସାରା ଏମିତି ପରିଶ୍ରମ କରୁଥିବେ, ଗାଡ଼ି ରେଳରେ ସଫର କରୁଥିବେ, ଟ୍ରେନ୍ରେ ଭିଡ଼ରେ ଯାଉଥିବେ, ଯେଉଁଟା ସେ ବ୍ୟକ୍ତି ଜଣଙ୍କ କଲେ, କିନ୍ତୁ ଆପଣ ଯାଇକି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେନି ଏବଂ ଶେଷରେ କହିବେ, ମୁଁ ଏତେ କଲି, କିନ୍ତୁ ମୋର କିଛି ମୁଁ ଜୀବନରେ କରିପାରିଲି ନାହିଁ। ଆଉ ସେତେବେଳକୁ ବୁଝିଲା ବେଳକୁ ଆପଣଙ୍କ ହୁଏତ ଆପଣଙ୍କ ପାଇଁ ଆଉ ଟ୍ରେନ୍ ନଥିବ ବା ଆପଣଙ୍କର ସବୁ ସମୟ ଅତିବାହିତ ହୋଇଯାଇଥିବ। ବାରମ୍ବାର କହି ରଖୁଛି ପିଲାମାନେ, 20,000 ନିଯୁକ୍ତି ଯେଉଁ ଆପଣମାନେ ପାଉଛନ୍ତି, କେତେ ବର୍ଷ ପରେ ସେଇଟା ଆପଣ ଜାଣିଛନ୍ତି। ଆପଣଙ୍କର ପ୍ରଥମ ଲକ୍ଷ୍ୟ ଯେ କ'ଣ ପାଇଁ ଆପଣ ଏଲିମେଣ୍ଟାରୀ ଏଜୁକେସନ୍ର ଡିପ୍ଲୋମା ଲେବୁଲ୍, ସିଟି, ବିଇଡ଼ି ଏସବୁ କ'ଣ ପାଇଁ କରିଥିଲେ? ଏଇ ଚାକିରି ଖଣ୍ଡେ ପାଇ ତ, ଟିଚର ପାଇଁ। ତାହେଲେ ଏବେ କ'ଣ ପାଇଁ ମାଇଣ୍ଡରେ ଆସୁଛି ମୁଁ ପାରିବିନି ସାରେ, ଡର ଲାଗୁଛି? ଏ ଜିନିଷ କ'ଣ ପାଇଁ? ଯଦି ଆପଣ ମୂଳରୁ ଷ୍ଟେସନକୁ ଚୁଜ୍ କରିଦେଇଛନ୍ତି, ମୋର ଜୀବନର ଷ୍ଟେସନ ଏଇଠି, ମୋତେ ଜଣେ ଟିଚର ହେବାର ଅଛି, ଜୁନିୟର ଟିଚର ହେବାର ଅଛି, ଷ୍ଟେସନ ଚୁଜ୍ କରିଦେଇଛନ୍ତି, ତାହେଲେ ଏବେ କ'ଣ ପାଇଁ ଏ ଜିନିଷ ମୁଁ କେଉଁଠି ଓହ୍ଲେଇବି, କେଉଁଠି ଓହ୍ଲେଇବିନି? ଏଥିପାଇଁ କୌଣସି ବିବ୍ରତ ନାହିଁ। ନିଜକୁ ଫୋକସ୍ କରନ୍ତୁ, ଏକ୍ଜାମ୍ ଭଲ ହେବ। ସେଥିପାଇଁ କୌଣସି ଏବେଠୁ ୱରିଡ୍ ହୁଅନ୍ତୁନି। ନିଜର ପରିଶ୍ରମ ଫଳ ଆପଣ ନିଶ୍ଚିତ ପାଇବେ। ଯେମିତି ଆପଣ ପଢ଼ି ଚାଲିଛନ୍ତି, ସେଭଳି ପ୍ରାକ୍ଟିସ୍ କରନ୍ତୁ। ବିଶେଷ କରିକି ଆପଣ ନିଜର କଣ୍ଟେଣ୍ଟ, ପେଡ଼ାଗୋଗି ହେଲା, ସବଜେକ୍ଟ କଣ୍ଟେଣ୍ଟ ହେଲା, ତାକୁ ଟିକେ ଫୋକସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବର୍ତ୍ତମାନ ରିଭିଜନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭଲ ହେବ। ଆଉ ନିଜର ଶରୀରକୁ ସୁସ୍ଥ ନିହାତି ରଖିବେ। କେବେ ବି ଭୁଲିବେନି, ଯଦି ଏବେ ଡିମୋଟିଭେଟ୍ ହେବେ, ଆପଣଙ୍କର ଜୀବନର ଲକ୍ଷ୍ୟସ୍ଥଳ ଷ୍ଟେସନରେ ଆପଣ ପହଞ୍ଚି ପାରିବେନି। ସବୁବେଳେ ସମସ୍ତ ପିଲାଙ୍କୁ କହୁଛି, କେବଳ ଜେଟି ଏକ୍ଜାମ୍ ଦେଉଥିବା ପିଲା ନୁହେଁ, ସମସ୍ତ ପିଲା ଆଜି ହିଁ ନିଜର ଲକ୍ଷ୍ୟସ୍ଥଳ ବା ଷ୍ଟେସନକୁ ଚୁଜ୍ କରନ୍ତୁ, ତାପରେ ଆପଣ ନିଜର ଯାତ୍ରା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ଷ୍ଟେସନ ଚୁଜ୍ କରିନାହାନ୍ତି, ନିଜର ଲକ୍ଷ୍ୟକୁ ଆପଣ ଚୁଜ୍ କରିନାହାନ୍ତି, ତାହେଲେ ଆପଣ କେବେ ବି ନିଜ ଯାତ୍ରାରେ ସଫଳ ହୋଇପାରିବେନି। ଆଶା କରେ ଏ କାହାଣୀଟିରୁ ଆପଣ ନିଶ୍ଚିତ କିଛି ଶିକ୍ଷା ପାଇପାରିବେ ଜୀବନର ଆଗକୁ ଯିବା ପାଇଁ। ମୁଁ ସବୁବେଳେ ଆପଣଙ୍କୁ କହି ରଖିଛି, ଜୀବନରେ ଚାକିରି ପାଇବା ନ ପାଇବା ସିଏ ଗୋଟେ ଅଲଗା ପାର୍ଟ, ଗୋଟେ ଭଲ ମଣିଷ ହେବା ସିଏ ଗୋଟେ ଭଲ ଜିନିଷ। ଜଣେ ଶିକ୍ଷକ ଆପଣମାନେ ଆଗକୁ ହେବେ। ତେଣୁ ମୋର ଆପଣଙ୍କୁ ଶୁଭେଚ୍ଛା ରହିବ, ଆପଣ ପରୀକ୍ଷାରେ ଭଲ କରନ୍ତୁ। ଆଉ ସବୁବେଳେ ମନେ ରଖିଥିବେ, ଏବେ ହିଁ ଡିମୋଟିଭେଟ୍ ହୁଅନ୍ତୁନି, ବଢ଼ିଆ ହେବ। ଏତେ ବର୍ଷ ପରେ ବାପା ମା ସିଟି ବିଇଡ଼ି କରାଇଥିଲେ କ'ଣ ପାଇଁ, ସେ କଥାଟାକୁ ମନେ ପକାନ୍ତୁ, ପଢ଼ି ଚାଲନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଭଲ ଲାଗିଥିଲେ ନିଶ୍ଚିତ କେବେ ବି ଲାଇକ୍ କରିବାକୁ ଭୁଲିବେନି। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। God bless you.